ଯାହା ନ୍ୟୁଜ୍ ଏଇଠି ପକେଇଦେବ।
ଏଇଠି ହେଇଛି।
ନୟାଗଡ଼ ଘଡ଼ୁଆଳରେ ଥିବା ତପସ୍ୟା ଶିଶୁ ଗୃହରେ ଥିବା ଅନାଥ ଆଶ୍ରମ ଝିଅମାନେ ସ୍କୁଲକୁ ଯିବା ପାଇଁ ବାଧକ ସୃଷ୍ଟି ହେଉଛି। ଲଗାଣ ବର୍ଷା ହେବା ଦ୍ୱାରା ନୟାଗଡ଼ ସିନ୍ଦୁରିଆ ଡ୍ରେନେଜ୍ ପାଣି ସବୁ ଘଡ଼ୁଆଳ ତପସ୍ୟା ଶିଶୁ ଗୃହ ଦେଇ ଯାଉଥିବାରୁ ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ସେହି ରାସ୍ତାରେ ପ୍ରବଳ ମାତ୍ରାରେ ପାଣି ଯିବା ଦ୍ୱାରା ରାସ୍ତାରେ ଆଣ୍ଠୁଏ ଖାଲ ହେବା ସହିତ ରାସ୍ତା ପାଣି ଦ୍ୱାରା ତାଡ଼ି ଦେଇଛି। ଏହାଦ୍ୱାରା ପିଲାମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି ଓ ଜୀବଜନ୍ତୁ, ସାପ, ସରୀସୃପ ସେହି ପାଣିରେ ଯିବା ଆସିବା କରୁଛନ୍ତି। ବର୍ଷା ଛାଡ଼ିଲେ ମଧ୍ୟ ପାଣି ବନ୍ଦ ହେଉନାହିଁ। ଏହି ଗୋଟିଏ ରାସ୍ତା ଛଡ଼ା ଅନ୍ୟ କୌଣସି ରାସ୍ତା ନଥିବାରୁ ଏହା ଗୋଟିଏ ସାହା ଭରସା। ଏହି ଉପରେ ସରପଞ୍ଚ, ସମିତି ସଭ୍ୟଙ୍କୁ ଜଣାଇଲେ ମଧ୍ୟ କେହି ଏହି ଉପରେ ଧ୍ୟାନ ଦେଉନାହାନ୍ତି। Bureau report, BMC TV Odia.
କ'ଣ?
ମୋ ନାଁ ରଶ୍ମିତା ଦାସ।
କୋଉଠି ପାଠ ପଢୁଛ?
ଘଡ଼ୁଆଳ ସ୍କୁଲରେ।
ସ୍କୁଲରେ ଏ ଯୋଉ ପାଣି ହେଇଛି, କ'ଣ କହିବ?
ଏଇ ପାଣିରେ ଆମେ ଯାଇପାରୁନୁ। ଆମ ପାଇଁ ଆମେ ଏଇ ପାଣିରେ ଗଲେ ଡର ଲାଗୁଛି, ସାପ ବେଙ୍ଗ ଅଛନ୍ତି। ଆମେ ଏଠି ଯାଇପାରୁନୁ, ଆମ ପାଇଁ ଅସୁବିଧା।
ତମେ କ'ଣ ଚାହୁଁଛ? କ'ଣ କହିବ ବୋଲି ଚାହୁଁଛ?